ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସବୁ? ଭଲ ଅଛ? Welcome to Bright Brain Academy. ତ ଆଜିର ଭିଡିଓର ଟପିକ ହେଉଛି ସମ୍ଭାବ୍ୟତା 4A exercise. ପୁରା ଆମେ ତାକୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଆମେ ସବୁ କମ୍ପ୍ଲିଟ କରେଇବୁ। ଯୋଉମାନେ ବି ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ, ଆମ ଭିଡିଓକୁ ଲାଇକ୍ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ଯୋଉମାନେ ମ୍ୟାଥରେ ଟିକେ କମଜୋର ଅଛ, ସେମାନେ ଖାତା ପେନ୍ ଧରିକି ପୁରା ନୋଟ କର କଣ କଣ ମୁଁ ଲେଖୁଛି। ଆଉ ଆମେ ଖୁବ ଶୀଘ୍ର ସିଲେକ୍ସନ କ୍ୱେଶ୍ଚିନ୍ ବି ଆଣିବାକୁ ଯାଉଛୁ କ୍ଲାସ 10 ପାଇଁ। ସିଲେକ୍ସନ କ୍ୱେଶ୍ଚିନ୍ କୁ ଦେଖିବାକୁ ନିହାତି ସବସ୍କ୍ରାଇବ କରି ରଖିଦିଅ, ନୋଟିଫିକେସନ କୁ ଅନ୍ କରିଦିଅ। ଠିକ ଅଛି, ଆରମ୍ଭ କରିବା। Question number 1। Question number 1 ଦେଇଛି, କ୍ୱେଶ୍ଚିନ୍ ମୁଁ ପଢୁଛି, ଗୋଟେ ଗୋଟେ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 1, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଗଲା, ତାହେଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? 1 ନମ୍ବର I, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟି ସମସ୍ତେ ଖେଳିଥିବ, ଖେଳିନ ଯଦି ଦେଖିଦିଅ, ମୁଁ ତମକୁ ଦେଖେଇ ଦଉଛି। ଏଇଟା ହଉଛି ଗୋଟେ ଲୁଡୁ ଗୋଟି। ଲୁଡୁ ଗୋଟିର 1 ଅଛି, 2 ଅଛି, 3 ଅଛି, 4 ଅଛି, 4 କେମିତି 4 ଅଛି, 5 ବି ଅଛି, 6 ଅଛି। 6 ଉପରକୁ ପିଲେ ନାହିଁ, ଲୁଡୁ ଗୋଟିରେ 6 ଉପରକୁ ନାହିଁ। ତାହେଲେ 8 ଆସିବାର ସମ୍ଭାବନା କେତେ ହବ ନା 8 ଆସିବାର ସମ୍ଭାବନା 0। 8 ଆସିପାରିବ ନାହିଁ, ଗୋଟେ କ୍ରସ୍, 8 ଆସିପାରିବ ନାହିଁ, ତାର ସମ୍ଭାବ୍ୟତା କେତେ ନା 0। ଏବେ ଆସିବା ଡବଲ I. Double I ଦେଖିବା କଣ ଦେଇଛି। ଡବଲ I question ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଗଲା, ଫଳ 7ରୁ କମ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଆମେ ଦେଖିଲେ ଏବେ ସାଙ୍ଗେ ସାଙ୍ଗେ ନା ଫଳ ଆମର 6 ଯାଏଁ ଅଛି, ତାମାନେ 7ରୁ କମ ଅଛି। 7ରୁ ଯେହେତୁ କମ ଅଛି, ତାହେଲେ 1 ଆସିବାର 6ଟି ଫଳ ହିଁ ଆସିବ। ଏଇଟା ଯଦି ଯେହେତୁ 6ଟି ପାର୍ଶ୍ୱ ଅଛି, ଏଥିରେ 6 ଆସିବ, ତ ୟାର ସାମ୍ପଲ ସ୍ପେସ୍ କେତେ? 6। ସାମ୍ପଲ ସ୍ପେସ୍ କେତେ? 6। ତାହେଲେ 6ରୁ କମ ଆସିବ କଣ ନା 1 ଆସିପାରେ, ନହେଲେ 2 ଆସିପାରେ, ନହେଲେ 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। 1, 2, 3, 4, 5, 6। ତାହେଲେ ମୋଟ ଏତିକି ଫଳ ଆସିପାରିବ। ତାହେଲେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ସୂତ୍ର କଣ? ଟୋଟାଲ କେତିକି ଆସିପାରିବ? 6। କେତେଟା ସାମ୍ପଲ ସ୍ପେସ୍? 6। ତାହେଲେ ଏହାର 1, ୟାର ସମ୍ଭାବ୍ୟତା କେତେ ନା 100%, 1 ସିଓର। 6 ଯାହା ବି ଆସିବ, କିନ୍ତୁ 7ରୁ କମ ଆସିବାଟା ଥୟ। ଇଏ ହେଇଗଲା ଆମର triple I question. Double I question ନା ଟ୍ରିପଲ I question କୁ ଆସିବା। ଯୋଉ ଟ୍ରିପଲ I question ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଗଲା, ସବୁ ଗୋଟେ ଗୋଟିକୁ ଥରେ ହିଁ ଗଡା ହଉଛି, ଥରେ ଗଡା ହେଲା, ଫଳ 3 କିମ୍ବା 3ରୁ କମ ଆସିବାର ସମ୍ଭାବ୍ୟତା କେତେ? ଯେମିତି ଏଠି କରିଥିଲେ, ଆଗ ଦେଖିଦେବା 3 ଆସିବ ନା 3ରୁ କମ ଆସିବ। ତାହେଲେ କଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, ଏଇ ତିନିଟା ହିଁ ଆସିବ ନା। ତାହେଲେ ୟାର କେତେ? 3। ଟୋଟାଲ କେତେ ଅଛି ସାମ୍ପଲ ସ୍ପେସ୍? 6। ତାହେଲେ 3/6 ମାନେ କେତେ? 1/2। ଏବେ ଆସିବା ଆଇଭି କ୍ୱେଶ୍ଚିନ୍। ବୁଝି ହଉଛି? ଆଇଭି କ୍ୱେଶ୍ଚିନ୍ ପିଲେ କଣ ଦେଇଛି ଦେଖିବା। ଆଇଭି କ୍ୱେଶ୍ଚିନ୍ ଦେଇଛି, ଦିଟା ସାଙ୍ଗ ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ବୁଝି ହଉଛି ପିଲେ? ଟେନିସ୍ ଖେଳୁଥିଲେ। ଟେନିସ୍ ଖେଳିଲା ପରେ ଯଦି ମିଲିର ଜିତିବା ସମ୍ଭାବ୍ୟତା 0.62% ହୁଏ, ତେବେ ଲିମା ହାରିବାର ପରସେଣ୍ଟେଜ କେତେ? ଆମ ଟୋଟାଲ ପରସେଣ୍ଟେଜ ହଉଛି, ମାନେ ଟୋଟାଲ ସମ୍ଭାବ୍ୟତା ହଉଛି 1, ଜାଣିଛ 1। ତାହେଲେ ଲିମା କଣ ତା ନା ମିଲି ଜିତିବାର ପରସେଣ୍ଟେଜ ହଉଛି 0.62। ତାହେଲେ ଲିମା ହାରିବାର କେତେ ନା 1 ମାଇନସ 0.62 ଇକ୍ୱାଲ ଟୁ ଇଏ ହେଇଗଲା 0.38। ବୁଝିହଉଛି? ଇଏ ହଉଛି ଆମର ଲିମା ହାରିବାର ପରସେଣ୍ଟେଜ। ଏବେ ଯିବା ଭି କ୍ୱେଶ୍ଚିନ୍ ଦେଖିବା। ଭି କ୍ୱେଶ୍ଚିନ୍ ଦେଇଛି ଆମର, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଫଳ ଅତି କମରେ ଗୋଟେ ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ, ଦିଟା ମୁଦ୍ରା ଅଛି, ଥରେ ଟସ୍ କରିବା। ଫାଷ୍ଟ ମୁଦ୍ରା ଧର ଏଚ୍ ପଇଲା, ଫାଷ୍ଟ ମୁଁ ସାମ୍ପଲ ସ୍ପେସ୍ ଲେଖିଦେବି, ତାପରଟା ଏଚ୍ ପଇଲା, ତାପର ଏଚ୍ ପଇଲା, ଟି ପଇଲା, ଟି ପଇଲା, ଏଚ୍ ପଇଲା, ଟି ପଇଲା, ଟି ପଇଲା, ଏତିକି ହିଁ ପଡିବ ନା। ଦିଟାକୁ ଯଦି ଥରେ ଆମେ ଟସ୍ କରିବା, ଧର ଏଇଟା ପଡିପାରେ, ନହେଲେ ଏଇଟା ପଡିପାରେ, ନହେଲେ ଏଇଟା ପଡିପାରେ, ତାହେଲେ ଅତି କମରେ ଗୋଟେ ଟି ଆସିବ। ଗୋଟେ ଅତି କମରେ ଗୋଟେ ଟି ମାନେ ଆସିବ, ମାନେ ଅଧିକ ବି ଆସିପାରେ। ଏକ ତାହେଲେ ଅତି କମରେ ଗୋଟେ ଟି ଦେଖ, ଏଇଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି, ଏଠି ମଧ୍ୟ ଦିଟା ଟି ଅଛି, କିନ୍ତୁ ଅତି କମ ମାନେ ଦିଟା ଟି ଆମେ ନେଇପାରିବା। ତାହେଲେ 1, 2, 3, ତାହେଲେ 3 ଅଛି। ଟୋଟାଲ ସାମ୍ପଲ ସ୍ପେସ୍ କେତେ? 1, 2, 3, 4। ତାହେଲେ ସମ୍ଭାବ୍ୟତା ହଉଛି 3/4। ବୁଝିହଉଛି? ସମ୍ଭାବ୍ୟତା ହଉଛି 3 ବାଇ। ଏବେ ଯିବା ଆମେ ଭିଆଇ କୁ। ଭିଆଇ କ୍ୱେଶ୍ଚିନ୍ ଦେଖିବା। ଭିଆଇ କ୍ୱେଶ୍ଚିନ୍ ଦେଇଥିଲେ, ଗୋଟେ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ? ସବୁ ଏଇଟା ମନେ ରଖ, ଏଇଟା ଗୋଟେ ଜାଣିବା କଥା, ଯେତେ ସମ୍ଭାବ୍ୟତା ଅଛି, ଯେତେ ବି ସମ୍ଭାବ୍ୟତା ଅଛି, ସମସ୍ତଙ୍କର ସମଷ୍ଟି ସବୁବେଳେ ଏକ ହବ। ବୁଝିପାରୁଛ? ସବୁବେଳେ ଏକ। ଏଇଟା ଯେମିତି, ଏଇଟା କେମିତି କଲେ, ଗୋଟେ ଜିତିବା ହାରିବାର ସମ୍ଭାବ୍ୟତା କେତେ ମିଶିକି ଏକ ହିଁ ହବ ସବୁବେଳେ। ମୌଳିକ ଯେତେ ଯାହା ଅଛି ସମ୍ଭାବ୍ୟତା ସବୁ ମିଶିକି ଏକ ହିଁ ହବ। ବୁଝିପାରୁଛି ପିଲେ? ଓକେ, ଏବେ ଯିବା ଆମେ ଭି ଡବଲ I କୁ। PE 0.05 ହେଲେ ପି ଇ ଡ୍ୟାସ୍ କେତେ ସ୍ଥିର କର। ଜିରୋ, ଏଇଟା ଭି କେତେ? ଭି ଡବଲ I ବୋଧେ, ହଁ, ଭି ଡବଲ I. ତାହେଲେ 1 minus 0.05, 0.05 ଇଏ ହେଲେ 0.95। ବୁଝିହଉଛି ପିଲେ? 0.9। ଏବେ ଆସିବା ଆମେ 2 ନମ୍ବର କ୍ୱେଶ୍ଚିନ୍ କୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭଲସେ ଶୁଣ ପିଲେ, ଭଲସେ ଶୁଣ କ୍ୱେଶ୍ଚିନ୍ ଟା। ଗୋଟେ ବାକ୍ସରେ, ଗୋଟେ ବାକ୍ସ ନବା, ଗୋଟେ ବାକ୍ସରେ କଣ କରିବା ନା ଧଳା 3ଟି, ନୀଳ 2ଟି, ଧଳା 4ଟି, ଲାଲ ମାର୍ବଲ ରହିଛି। ମୁଁ ଆଗ ଲେଖିଦଉଛି ଏଇଟା, 2 ନମ୍ବର କ୍ୱେଶ୍ଚିନ୍ ଟା ଆଗ ମୁଁ ଲେଖିଦେବି ଭଲସେ, ତାପରେ ଫାଷ୍ଟ ଗୋଟେ ବାକ୍ସ କରିଦବା। ଗୋଟେ ବାକ୍ସ ପିଲେ କରିଦବା। ତା ଭିତରେ କଣ ଅଛି ନା ଦୁଇଟି ଧଳା, ଦୁଇଟି ଧଳା ଅଛି, ତାପରେ 3ଟି ନୀଳ, ତିନିଟା ନୀଳ ଅଛି, ତିନିଟା ନୀଳ ଅଛି, ଆଉ ଚାରିଟି ଲାଲ, ଚାରିଟା ଲାଲ ମାର୍ବଲ ରହିଛି। ଏଇଟା ଗୋଟେ ବାକ୍ସ, ବୁଝି ହଉଛି? ଦିଟା ଧଳା, ତିନିଟା ନୀଳ, ଚାରିଟା ଲାଲ। ସେଥିରୁ ଗୋଟେ ମାର୍ବଲ ବାକ୍ସରୁ ଯଦୁର୍ଥା ଯାହା ଇଚ୍ଛା ଯଦୁର୍ଚ୍ଛା ଗୋଟେ ବାଛି ନବା, ଗୋଟେ ମାର୍ବଲ ବାଛି ନବା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ସମ୍ଭାବ୍ୟତା ଦେଖିବା, ବୁଝିହଉଛି ପିଲେ? ସମ୍ଭାବ୍ୟତା ବାହାର କରିବା। ସମ୍ଭାବ୍ୟତା ହଉଛି, ଦେଖ କ୍ୱେଶ୍ଚିନ୍ କଣ ଦେଇଛି, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ଦେଖିବା। ୟାର ସାମ୍ପଲ ସ୍ପେସ୍ ପିଲେ କେତେ ଦେଖ ଆଗ, 2, 3, 5, 4, 9। ୟାର ସାମ୍ପଲ ସ୍ପେସ୍ ହଉଛି 9। ଆଇ ଦେଇଛି ଆମର, ଆଇ କଣ ମାଗିଛି ନା ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଧଳା ମାର୍ବଲ କେତେ ଅଛି ନା 2। ତାହେଲେ ଆମର ଆସିବାର ଅଛି କେତେ? 2। ଟୋଟାଲ ସାମ୍ପଲ ସ୍ପେସ୍ କେତେ ନା 9। ତାହେଲେ ପ୍ରୋବାବିଲିଟି ଅଫ ଡି କେତେ ନା 2 ବିଭକ୍ତକ 9, 2 ବିଭକ୍ତକ 9 ରହିବ। ଏବେ ଆସିବା double I question. Double I question ଦେଖିବା ଆମେ। ନୀଳ, ଗୋଟେ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ନୀଳ ମାର୍ବଲ ଅଛି କେତେ? 3। ତାହେଲେ ପ୍ରୋବାବିଲିଟି ଅଫ ଏନ୍ ଆସିବାର ପ୍ରୋବାବିଲିଟି କେତେ? 3/9, 1/3। ଇଏ ଆସିବ ଟ୍ରିପଲ I question. Clear ହଉଛି? ବୁଝି ହଉଛି ପିଲେ? ତାପରେ ଆସିଛି ଆମର ଧଳା, ସରି ଲାଲ। ଗୋଟେ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଲାଲ ହଉଛି 4ଟା। ତାହେଲେ ପ୍ରୋବାବିଲିଟି ଅଫ ଏଲ୍ 4/9। ସବୁତକ ମିଶେଇ ଦେଲେ, ସବୁତକ ପ୍ରୋବାବିଲିଟି ମିଶେଇ ଦେଲେ ଆମକୁ କଣ ବାହାରିବ ନା 1 ହିଁ ହବ। ଦେଖିଦେବା ସାଙ୍ଗେ ସାଙ୍ଗେ, 2/9 ପ୍ଲସ 3/9 ପ୍ଲସ 4/9, 9, ବୁଝିପାରୁଛ ପିଲେ? ଓକେ, ଇଏ ଥିଲା ଆଜିର ଭିଡିଓ। ଆଜିର ଭିଡିଓରେ ଆମେ 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ କଲେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ଭିଡିଓକୁ ସେୟାର କରିବ ନିଜ ସାଙ୍ଗମାନଙ୍କ ସହ, ଆଉ ଏମିତି ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
All the best for your exam. Bye bye.